ମାନଗୋବିନ୍ଦ ଆପଟ ମହୋଦୟ ଏପର୍ଯ୍ୟନ୍ତ 22 ଅଧ୍ୟାୟ ଆପଣଙ୍କୁ ଶ୍ରବଣ କରିସାରିଲେଣି। ତେବେ ଆଜି ତ୍ରୟୋବିଂଶ ଅଧ୍ୟାୟ ପାଠ କରିବାର ସମୟ, ଆଉ ଡେରି କରିବାନି। ଆସନ୍ତୁ ଶୁଣିବା ତ୍ରୟୋବିଂଶ ଅଧ୍ୟାୟ ମାନଗୋବିନ୍ଦ ମହୋଦୟଙ୍କ ମୁଖରୁ।
ଶ୍ରୀ ଭଗବାନୁବାଚ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ। ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଡ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ, ପିମ୍ପି ବାଟୁନି ଧରି କରେ। ବୃକ୍ଷର ତଳେ ଅନୁସରି, ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି।
ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ଆହା, ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଭଗବାନ ସତ୍ୟଭାମାଙ୍କୁ ଏ ପର୍ଯ୍ୟନ୍ତ ଶୁଣେଇ ଆସୁଛନ୍ତି ଯାହା ଯାହା, ତ୍ରୟୋବିଂଶ ଅଧ୍ୟାୟରେ କିନ୍ତୁ ଏଠାରେ ଏକ ଭିନ୍ନ ମୋଡ଼ ଧାରଣ କରିଛି।
ପ୍ରାଣ।
ଏଠାରେ ଏକ ନିଛକ ଜଣେ ବ୍ରାହ୍ମଣଙ୍କ କଥା, କିନ୍ତୁ ବ୍ରାହ୍ମଣ ତାଙ୍କ ବ୍ରହ୍ମତ୍ୱରୁ ହୁଡ଼ି ଯାଇଥିବା କଥା ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ସନ୍ଥ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି, ପୂର୍ବରେ ଜଣେ ଧନେଶ୍ୱର ବିପ୍ର ନାମରେ, ଧନେଶ୍ୱର ନାଁଟି କେଡ଼େ ସୁନ୍ଦର ନାଁଟି, ଧନରେ ଯିଏ ଈଶ୍ୱର, ଧନ ଯାହାର ଈଶ୍ୱର। ତେଣୁ ଏ ମାନେ କଥାକୁ ଦେଖିବାକୁ ଗଲାବେଳକୁ ନାଁଟି ପିତାମାତା ଦେଇଛନ୍ତି ଧନେଶ୍ୱର, କିନ୍ତୁ ଧନେଶ୍ୱରଙ୍କର କାମ କ'ଣ? ପିମ୍ପି ବାଟୁଳି ଧରି ଖେଳିବା, କୁସଙ୍ଗମାନଙ୍କ ସହିତ ମିଶିବା, ଗୋଟିଏ ବିରାଟ ପାଠଚୋର। ପିମ୍ପି ବାଟୁଳି ଧରି, ପିମ୍ପି ବାଟୁଳି ଗୋଟେ ଭଲ ନିଛକ ଗ୍ରାମୀଣ ଶବ୍ଦ ଲେଖାଯାଇଛି ଏଠାରେ। ମହାଦେବ ଦାସ ଲେଖିଛନ୍ତି ପିମ୍ପି ବାଟୁଳି। ବାଟୁଳି କ'ଣ? ଗୋଟେ ଫେତି ଯାହାକୁ କୁହାଯାଏ ଆମର, ଫେତିରେ ବାଟୁଳିଟେ ଧରିବେ, ସିଧା ମାରିଲେ ଏମିତି ଭାବରେ ତାର ଲକ୍ଷ୍ୟସ୍ଥଳକୁ ଗତି କରେ, ସେ ଯେଉଁ ଚଢ଼େଇ ଦିହରେ ବାଜେ ସେ ଚଢ଼େଇ ସେଇଠି ସ୍ୱାହା। ଏଇଭଳି ତାର ପକ୍ଷୀ ମାରିବା ଥିଲା କାମ। ଏବେ ଆଗକୁ ଯିବା।
କାହାକୁ ବନ୍ଦୀ କରି ପୋଷି, ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଦ୍ୟୁତି ପାରି ଦିନଟ କୃତ୍ୟ ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟସୂଚୀ ଏମନ୍ତ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକହି ଲବ୍ଧ ଦେଖି। ଯାବତ ରସ ଗୁଢ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁ ଗନ୍ଧକ ଲାଖ ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା, ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳହି ନିତ୍ୟ ନିତ୍ୟେ। ଗୁପତେ ହରେ ପରବିତ ଧନ ଲୋଭରେ ଖେଳ ଜୁତ। ନିରତେ ପରଦ୍ରବ୍ୟ ରସି ଦୁର୍ଜନ ରଖି ମିଥ୍ୟାବାସୀ। ଅତି କୃପଣ ମତି ଧରେ ଦେହି ଦିଅହି ବେଶ୍ୟା ଘରେ।
ଏଇଠି ଠିକ ମାନୁବାବୁ ରଖିଦେଲେ କଥାଟି, ତାର କର୍ତ୍ତବ୍ୟଟା କୋଉଠି କ'ଣ କରେ। ମାନୁବାବୁ, ଗୋଟେ ସୁନ୍ଦର କଥା ଅଛି, ବାଣିଜ୍ୟ ବୃତ୍ତି କରି ନିତ୍ୟ ଗୋଟେ ଅଛି, ମାନେ ଉପରେ ଦେଖନ୍ତୁ ସେ କ'ଣ କରେ। ବାଲ୍ୟକାଳରେ ପକ୍ଷୀ ଧରିବା, କଳି କୁସଙ୍ଗରେ ରହିବା, କଳି ତକରାଳ ପିଲାଙ୍କ ସହିତ ମିଶିବା, ନୀଚ ଜାତି ପିଲାଙ୍କ ସହିତ ମିଶି ଖେଳିବା, ଏ ସବୁ ଗୁଡ଼ିକ ତାର ଥିଲା କର୍ମ। ଏଠି ନୀଚ ଜାତି କହିବାର ଅର୍ଥ ତାର ସମକକ୍ଷ ଯେଉଁମାନେ ପାଠ ପଢ଼ନ୍ତି, ପାଠ ପଢ଼ା ତ ତାର ନାହିଁ, ଯେଉଁମାନେ ନୀଚ କର୍ମ କରନ୍ତି, ଚୋରି କରନ୍ତି, ପକ୍ଷୀ ମାରନ୍ତି, ପକ୍ଷୀ ଶିକାର କରନ୍ତି, ପକ୍ଷୀ ପାଳିକି ତାକୁ ବିକନ୍ତି, ପକ୍ଷୀକି କଷ୍ଟ ଦିଅନ୍ତି, ଏଇଭଳି କର୍ମ ଗୁଡ଼ିକ ତାର ଥିଲା। ତେଣୁ ଯେତେବେଳେ ଯୁବକ ବୟସ ହେଇଗଲା, ସେତେବେଳେ କୁଟୁମ୍ବ ଆସିଗଲେ, କାରଣ ବେକରେ ଜୁଆଳି ପଡ଼ିଗଲା ନା। ତେଣୁ ଉପାୟ କ'ଣ କରିବ? କହିଲା ବ୍ୟବସାୟ କରିବି। ଏଣେ ଜନ୍ମ ହୋଇଛି ବ୍ରାହ୍ମଣ କୂଳରେ, ହଉ ବ୍ୟବସାୟ କରେ। କ'ଣ ବ୍ୟବସାୟ ବନେ? ଅର୍ଥାତ୍ ସେ ଥିଲା ଯାହା ହଉ ଶୂଦ୍ରରୁ ଟିକେ ବୈଶ୍ୟକୁ ଗଲା। ଯଦି ବୈଶ୍ୟକୁ ଗଲା, ସେବା ତ ନାହିଁ, ବର୍ତ୍ତମାନ ବ୍ୟବସାୟ। ବ୍ୟବସାୟ କ'ଣ କରିବ? ଅଙ୍ଗାର ବ୍ୟବସାୟ, ମାନେ କାଠ ଅଙ୍ଗାର ଇତ୍ୟାଦି ବ୍ୟବସାୟ। ଆଗକୁ ବୋଧେ ଆହୁରି ଆସିବ ଚମଡ଼ା ବ୍ୟବସାୟ, ମାନେ ଯେଉଁଗୁଡ଼ିକ ସବୁ ବିପ୍ର ନିନ୍ଦୁକ କାର୍ଯ୍ୟ, ସେଇ କାର୍ଯ୍ୟ ଗୁଡ଼ିକ କରିବାରେ ଲାଗିଲା ସେଇ ବ୍ୟବସାୟ। କାହିଁକି ନା ଏସବୁ ବ୍ୟବସାୟରେ କାଳେ ଅଧିକ ଲାଭ ହେବ, ଅଳ୍ପ ଦିନରେ ମାନେ କୋଟିପତି ବନିଯିବାର ଇଚ୍ଛା ରଖିକି ବ୍ୟବସାୟଟି କଲା। ଆଚ୍ଛା, କୃପଣ, କାହାକୁ ଟଙ୍କାଟେ ଦବନି, କୁସଙ୍ଗରେ ପଡ଼ିବ, ସୁସଙ୍ଗ ସହିତ କଳି କରିବ। ଯେଉଁଠି ଭଲ ଲୋକ ଯଦି କେହି ଭଲରେ ପଦେ କହିଲେ, ତାହେଲେ ୟାର ଶ୍ରେଷ୍ଠ ମାନେ କଥା ହେଉଛି କଳି, ଝଗଡ଼ା, ଗଣ୍ଡଗୋଳ। ମାନେ ଯେଉଁଠି କହନ୍ତିନି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ବା ଗୋଡ଼ ଭର୍ତ୍ତି କରି କଳି କରିବା, ୟା ଥିଲା କାମ। ଆଚ୍ଛା, କୃପଣ ଭିତରେ ଶ୍ରେଷ୍ଠ କୃପଣ, କାହାକୁ ଆଠେଣି ତ ଦବା କଥା, ଗୋଟେ ଅଧୁଲିଟେ ଦବନି, ମାନେ ଦବା ନା ସେ ଧରିବନି। ଯେଉଁ କହନ୍ତିନି ଗୋଟେ ଗୋଟେ ମାନେ ନଖରୁ ମଳି ଟିକେ ଦବନି, ବା ଯଦି ପଡ଼ିଆକୁ ଯିବ ସେ ତିନିଥର ପଛକୁ ଚାହିଁବ, ଏଇ ଯେଉଁ ଆମର ଗୋଟେ ଗ୍ରାମୀଣ କଥା ଅଛି। କିନ୍ତୁ ଦିଏ ସେ ଗୋଟେ ଜାଗାରେ। ଏଇଟା ଗୋଟିଏ ଭଲ କଥା। ଯେଉଁମାନେ ମୋଟେ କେଉଁଠି ଦିଅନ୍ତିନି, ସେମାନେ କୌଣସି ନା କୌଣସି ଦିଅନ୍ତି। ସେ ଦିଅନ୍ତି ଲୁଚେଇ କେଉଁଠି ନା ବେଶ୍ୟା ଘରେ। ମାନେ ଅତି କୃପଣ ଅତି ଭରେ ଦେଲେ ଦିଅଇ ବେଶ୍ୟା ଘରେ।
ବେଶ୍ୟା ଘରେ।
କେବଳ ବେଶ୍ୟା ଘରେ ସେ ଯାଇକି ଦିଏ। ଅର୍ଥ ତା ପାଖେ ପଇସା ରୁହେନି। ମାନେ ଯାହା ବ୍ୟବସାୟ କରି ଅର୍ଥ ସଞ୍ଚୟ କରେ, କୃପଣତାରେ କାହାକୁ ଦିଏନି, ତା ମାନେ ତା ପାଖେ ରହିବ। ଭାଇ, କଞ୍ଜୁସ ହେଲେ ତ କୁବେର ହବ। ଠିକ ଅଛି, ଭଲ କଥା, ଗୋଟେ ଦୃଷ୍ଟି ତ ଠିକ, କିଛି ତ ଅର୍ଥ ରଖିଲା, କୁଟୁମ୍ବ ତ ପୋଷିବ। କିନ୍ତୁ ସେ ତା ମଧ୍ୟ ନୁହଁ, ସିଏ ଯାହା କମେଇଲା ତା ଏଣେ ଜୁଆ ଖେଳିବ। ଆଉ ଭାଇ, ଜୁଆ କିସକା ନେଇ ହୁଆ। ଯିଏ ଜୁଆ ଖେଳିବେ, ଜୁଆ ଗୋଟେ ଏମିତି ଖେଳ, ସେ କାହାରି ନୁହେଁ। ଜୁଆର ବାପା ମା ନାହାନ୍ତି। ତେଣୁ ସିଧା ଗୋଟିଏ ଅର୍ଥରେ जो खेलते हैं जुआ वो किसका नहीं हुआ। ତେଣୁ ଇଏ ସେଇ ଜୁଆ ଖେଳିବ ଏବଂ ଯଦି କୋଉଦିନ କିଛି ଜିତିଗଲା, ତାକୁ ନେଇକି ବେଶ୍ୟା ଘରେ ଦବ। ଅର୍ଥାତ୍ ସବୁଯାକ ଅବଗୁଣର ଇଏ ଥିଲା ଖଣି। ଏବେ ଆଗକୁ ଯିବା।
ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶେ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦିନ ଦ୍ୱିଜବରେ ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ ସଂକଳ୍ପ କରି ସେହି ଦିନେ ରହି ଅଛନ୍ତି ସାଧୁ ଜନେ। ତାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏବଂ ତା ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ, ଗ୍ରାମ ଗୋଗୋଷ୍ଠେ ନିଜ ବାସ ସମର୍ଥ ଗୋପାଳଙ୍କ ପାଶ।
ଗ୍ରାମ ଗୋଗୋଷ୍ଠେ ନିଜ ବାସ।
ନିଜ ବାସ। ସମର୍ଥେ ଗୋପାଳଙ୍କ ପାଶ।
ସମର୍ଥେ ଗୋପାଳଙ୍କ ପାଶ। ଗୋଟେ ବଢିଆ କଥା ହେଲା କ'ଣ ନା, ଧନେଶ୍ୱର ବିପ୍ର ବା ଧନେଶ୍ୱର ବ୍ରାହ୍ମଣ ବିଚାର କଲେ ଯେ ଆଉ ମୋ ଏରିଆରେ ବା ମୋ ଗାଁ ପାଖାପାଖିରେ, ମୋ ପାଖାପାଖି ବଜାରରେ ଆଉ ଦି ପଇସା ଲାଭ ହଉନି କି ବେପାର ହଉନି, ଲୋକ ସବୁ ଜାଣିଗଲେଣି, ମୋଠୁ ବି କେହି ଜିନିଷ ଆଉ କିଣୁନାହାନ୍ତି। ତେଣୁ କ'ଣ କରିବା? ତାହେଲେ ଇଏ ଚିନ୍ତା କଲା ଯେ ମୁଁ ଆଉ ଏଠି ବେପାର କରିବିନି, ବିଦେଶ ଯିବି।
ଅନ୍ୟ ଦେଶରେ।
ଅନ୍ୟ ଦେଶକୁ ଯିବି। ଅନ୍ୟ ଦେଶ ବୋଲି ଯେତେବେଳେ ମହାସତୀ ନଗର ବୋଲି ଗୋଟେ ଆମର ନଗର, ଯାହା ବି ହଉ, ସେ ସ୍ଥାନକୁ ସେ ଚିନ୍ତା କଲା, ମୁଁ ଏଇଠି ଯାଇ ବଳଦ ଦିଟା ଧରିଲା, ଶଗଡ଼ ବଳଦ ବୋଧେ ଧରିଛି। ତେଣୁ ଶଗଡ଼ ବଳଦ ଉପରେ କିଛି ଜିନିଷ ରଖି ସେ ଚାଲିଲା। ସେଠାରେ ଦେଖିଲା କିଛି ସାଧୁମାନେ ସବୁ ଅଛନ୍ତି।
ନର୍ମଦା ନଦୀ।
ନର୍ମଦା ନଦୀ କୂଳ, ସମୁଦ୍ର ତଟରେ। ସମୁଦ୍ର ତଟରୁ ନର୍ମଦା ନଦୀ ଆସିଛି। ନର୍ମଦା ନଦୀରେ ଆମର ଉଜ୍ଜୟିନୀ ମହାକୁମ୍ଭ ମଧ୍ୟ ନର୍ମଦା ନଦୀର ଶାଖା ସେ ହେଲା କି କ୍ଷିପ୍ରା। ନର୍ମଦା ନଦୀର ଗୋଟିଏ ଶାଖା ହେଉଛି କ୍ଷିପ୍ରା। ତେଣୁ ସେ ସ୍ଥାନ ଦେଖିକି ସେଇଠି ରହିଲା ଏବଂ ଗୋଟିଏ ଜାଗା ଅଛି କ'ଣ, ଯେଉଁଠି ଗୋପାଳ ମାନେ ଗୋବସା, ଯେଉଁ ସମର୍ଥ ଗୋପାଳଙ୍କ ପାଶ, ମାନେ କିଛି ଗୋପାଳ ମଧ୍ୟ ସେଠାରେ ଅଛନ୍ତି। ସେଇଠାରେ ସେ ରହିକି ତାର ବ୍ୟବସାୟଟି ଆରମ୍ଭ କଲା। କହିଲା ଏଇଠି ବୋଧେ ଭଲ ବେପାର ହବ। ତେବେ ଦେଖିବା ତା ବେପାର ହଉଛି କି ଆଗକୁ ବଢୁଛି, କି ସେ ସେଇଠୁ ମାଲାମାଲ ହେଇ ଯାଉଛି, କି ସେଇଠୁ ଲସ୍ ହଉଛି, ଘରକୁ ଶଗଡ଼ ବଳଦ ବିକିକି ଯାଉଛି, କ'ଣ କରୁଛି, ଆମେ ଆଗକୁ ଦେଖିବା। ଟିକେ ଦେଖନ୍ତୁ ଆଗକୁ କ'ଣ ଅଛି।
ବିପ୍ରଙ୍କ ମଧ୍ୟେ ଗୃହେ ରଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି ନିତ୍ୟ କରଇ ବିକା କିଣା ଲବ୍ଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ଯତନ ପ୍ରମାଣୀ ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାପ୍ତ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି ସନ୍ଧ୍ୟା ତର୍ପଣ ଅବଲୋକେ ରେଚକ ପୂରକ କୁମ୍ଭକ ଆସନ ପାଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜାଇ ଧୂପ ଦୀପ ଦେଇ ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ।
ତୁଳସୀ ବୃକ୍ଷ ମୂଳେ ସ୍ଥାପେ ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର।
ଦର୍ଶକ ବନ୍ଧୁ, ବିପ୍ର ଧନେଶ୍ୱର ଦାସ ବା ଧନେଶ୍ୱର ଯେତେବେଳେ ଜୀବନରେ କାହାର ଭଲ ଚିନ୍ତା, ଭଲ କଥା, ଭଲ ବୁଝାମଣା, ଭଲ କର୍ମ ଏସବୁ ଜୀବନରେ କାହାର କେବେ ଦେଖିନଥିଲା କି କାହା ପାଇଁ କିଛି କରିନଥିଲା, ହଠାତ୍ ବ୍ୟବସାୟ ଲୋଭରେ ବିପ୍ରଙ୍କ ମେଳରେ କାର୍ତ୍ତିକ ମାସରେ ବ୍ରାହ୍ମଣଙ୍କ ପାଖରେ ଯେତେବେଳେ ରହିଲା, ହଠାତ୍ ବ୍ରାହ୍ମଣମାନେ ସକାଳୁ ଥୁରଥୁର ହେଇକିରି ଗାଧେଇକି ଆସୁଛନ୍ତି ନର୍ମଦା ନଦୀରେ।
ନର୍ମଦା ନଦୀରେ।
ଇଏ ମଧ୍ୟ ଗାଧେଇଲା, କିନ୍ତୁ ଗାଧେଇଲା ଡେରିରେ, ପରେ ଗାଧେଇଛି। ଇଏ ତାର ଦେଖିବ, ମୋର ତ ବେପାର ପଛରେ ହବ, ମୁଁ ଆଗ 8ଟା ବେଳକୁ ଉଠିବି। କିନ୍ତୁ ଦେଖୁଛି ଏମାନେ ସବୁ ଥୁରୁ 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 ଥୁରିକି ଆସୁଛନ୍ତି। ତେଣୁ ଦେଖି ଆଗ ଟିକେ ହସିଲା, ଆଗ ହସେ, କ'ଣ ଏମାନେ କରୁଛନ୍ତି କେଜାଣି, ଏଇ ଭାବଟି ତାର ରହିଛି। କିନ୍ତୁ ଏ ଭାବ ବି ସ୍ୱତନ୍ତ୍ର ରହିବ, କାରଣ ସଙ୍ଗ ଦୋଷରେ ବେଳେବେଳେ ତା ପରିବର୍ତ୍ତନ ହୁଏ, ନହେଲେ ବେଳେବେଳେ ମଣିଷକୁ କୁସଙ୍ଗରେ ହିଁ ନେଇଯାଇଥାଏ। କାରଣ କ'ଣ, ଏକଥା ମୁଁ ମଧ୍ୟ ଅନୁଭବୀ, ମିଛ କାହିଁ କହିବି। ଆମେ ମହର୍ଷିରେ ପଢ଼ାପଢ଼ି କରୁଥାଉ ସେତେବେଳେ, ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ଆମର ମୁଖ୍ୟ, ମୁଁ ପଢ଼ୁଥାଏ। ମୁଁ ପ୍ରଥମେ ଯାଇଛି, ମାନେ ସେଠି ପହଞ୍ଚିଛି, ପହଞ୍ଚିଲା ପରେ ଆମେ ପ୍ରଥମ ଯାଇଛୁ, ମୁଁ ଶୋଇଛି ସକାଳୁ ସକାଳୁ, ମାନେ ନିଦ ମୋର ଭାଙ୍ଗିଲା କୋଉଥିରେ, ଭୋର ଭୋର 4:30 ଖଣ୍ଡେ ହବ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତ ପିବା ତାଙ୍କର ଚଲେଇଛନ୍ତି। ମୁଁ କହେ, କାହିଁ ପାଟି କରୁଛ ସବୁ, ଶୋଉନ ଟିକେ ନା, ଆହୁରି କେତେ ବେଳ ଅଛି। ସେଇଠୁ ଆଉ ଜଣେ କିଏ ଗଲା, ପାଟି କରନା ପାଟି, ତୁ ଶୋଇଯା, ତୁ ଆଜି ଆସିଛୁ, ତୁ ଶୋଇଯା, ତୁ କାଲିଠୁ ଉଠିବୁ। ମୁଁ କହିଲି କ'ଣ ମୋତେ କହୁନି, ଏମିତି ଗୋଟେ କଥା। ମୁଁ ତାପରେ ଯେତେବେଳେ ମୁଁ ଜାଣିଗଲି, ସେ ପହଞ୍ଚିଲି, ସେ ସବୁ ମୋତେ ଦେଖେଇ ଦିଆଗଲା, ଜାଣିଲି ପ୍ରକୃତରେ ପ୍ରାତଃ ସ୍ନାନରେ, ପ୍ରାତଃ ପରେ ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ଏଇଆ ଏଇଆ ହୁଏ, ସେଇଠି ସନ୍ଧ୍ୟାଟି ଆମେ ଶିଖିଲୁ। ଇଏ ଧନେଶ୍ୱର ମଧ୍ୟ ସେଇଆ, କିନ୍ତୁ ସମସ୍ତଙ୍କ ଗାଧେଇବା ଥୁରଥୁର ଦେଖିକି ମଣିଷ ଜୀବନରେ ବହୁତ ଥର ବେଳେବେଳେ ପରିବର୍ତ୍ତନ ମଧ୍ୟ ଆସେ। ଆଉ ସେ ପରିବର୍ତ୍ତନ ଭିତରେ ଯଦି ସେ ଆଗେଇ ଚାଲେ ତାହେଲେ ଆଗେଇ ଚାଲିଲା, ଯଦି ସେଠୁ ଫେରିଗଲା ଆଉ ସେ ନୁହଁ। ତେଣୁ ଧନେଶ୍ୱର କ'ଣ କଲା, ଏମାନଙ୍କୁ ଦେଖିକି ଥୁରୁଥୁରୁ ହେଉଛନ୍ତି, ସେ ତ ଆଗ ଟିକେ ହସିଲା, କିନ୍ତୁ ପରେ ଆକୁ କାହିଁ ଭାରି ଖୁସି ଲାଗିଲା। ଇଏ ଦେଖିଲା, ହଁ ମୁଁ କାହିଁ ଆଉ ଏତେ ଡେରିରେ ଗାଧେଇବି, ସମସ୍ତେ ଗାଧଉଛନ୍ତି, ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଗାଧେଇବି କହି ଗାଧୁଆ ପାଧୁଆ ଏମିତି ସାରିଦିଏ, ଭାରି ଆନନ୍ଦ ଲାଗେ ତାକୁ। ବର୍ତ୍ତମାନ ଆନନ୍ଦଟା କେତେ ବାଟ ଯାଉଛି ଦେଖିବା।
ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ, କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣା ନିତ୍ୟ ପ୍ରାପ୍ତ କାଳେ ସ୍ନାନ କରହି ଶୀତ ଜଳେ, ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବେପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ, ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତି। ଏବଂ ତ ମାସେକେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନେ, ବହୁତ ଉତ୍ସବ ବିଭାରେ ବିଷ୍ଣୁ ପୂଜ ହି ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ, ଦୀପ ବସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର, ପ୍ରଭାତ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏବଂ ତ ବିଚାରି ମନରେ, ରାତ୍ରି ଶୟନ କାଳେ ଆସି ବିପ୍ରଙ୍କୁ କାଳ ସର୍ପ ଧ୍ୱଂସି।
ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଘଟଣାଟି କ'ଣ ହେଲା। ଦିନେ ଦି ଦିନ ଯଦିଓ ଉପହାସ କରିବା, କିଛି ନ ବୁଝି ପାରିବା, ବ୍ରାହ୍ମଣମାନଙ୍କର ଶ୍ଲୋକ, ମନ୍ତ୍ରପାଠ, ସନ୍ଧ୍ୟା ଧ୍ୟାନ ଏସବୁ କର୍ମକର୍ମାଣୀ ନ ବୁଝିପାରିବା ହେଲେ ସୁଦ୍ଧା ତାଙ୍କର ଯେଉଁ ସବୁ ତୁଳସୀ ଆରାଧନା, ଗଙ୍ଗା ସ୍ନାନ, ନର୍ମଦା ସ୍ନାନ, ତର୍ପଣ, ତୁଳସୀ ପୂଜନ, ସେମାନଙ୍କ ମନ୍ତ୍ରପାଠ, କାର୍ତ୍ତିକ ବ୍ରତର ଯେଉଁ ଦର୍ଶନ, ଏଗୁଡ଼ିକ ସବୁ ସେ ତାର ଭଲ କାହିଁ ଭଲ ଲାଗିଲା, ଆନନ୍ଦ ଲାଗିଲା।
ଦେଖିକିରି ଆନନ୍ଦ ହଉଥାଏ।
କିନ୍ତୁ ଖାଲି ସେତିକି ନୁହଁ, ଏ ଗାଧୁଆ ପାଧୁଆ ବି ସକାଳୁ କରିଦେଲା, ନିଜେ ମଧ୍ୟ ଯାହା ପାଇଲା ତାହା ମଧ୍ୟ ନିଜେ ରାନ୍ଧିକି ଖାଇଲା। ଖାଇକି ଯେତେବେଳେ ଶଗଡ଼ ନେଇକି ବେପାର କରିବାକୁ ଯାଏ, ବେପାର କରିବାକୁ ନବା ଭିତରେ ବି ଆନନ୍ଦ ଅନୁଭବ କରେ, ସେଇ କଥାକୁ ମନେ ମନେ ଭାବେ। ପ୍ରସଙ୍ଗଟି ଏଇଠି ଦେଖନ୍ତୁ, ପିଲା ସେଇ ପାଠ ସେଇ ପିଲାଙ୍କର ମନେ ରୁହେ ଯେଉଁମାନେ ପଢ଼ି ସାରିଲା ପରେ ତାକୁ ସ୍ମରଣ କରନ୍ତି, ତାକୁ ମନେ ପକାନ୍ତି, ସେଇ ପିଲାଙ୍କର ହିଁ ମନେ ରହେ। ଯେଉଁ ପିଲା ପଢ଼ିଦେଲି ସରିଗଲା, ଥୋଇଦେଲି ଛାଡ଼ିଦେଲି, ସେ ପିଲାଙ୍କର ମନେ ରହେନି। ସେଇଥିପାଇଁ ଗଣେଶ ପୂଜାରେ ପାଠ ପଢ଼ାଯାଏନି। କାହିଁ ପଢ଼ାଯାଏନି ନା, ବର୍ଷ ଯାକ ଯାହା ପଢ଼ିଛ ତାକୁ ମନେ ପକାଅ। ତାର ଅର୍ଥ ନୁହଁ ଯେ ପାଠ ମନେ ପକାଅ। ସରସ୍ୱତୀ ପୂଜାରେ ପଢ଼ାଯାଏନି। କାହିଁ ପଢ଼ାଯାଏନି? ତାକୁ ମନେ ପକେଇବା ପାଇଁ ପଢ଼ାଯାଏନି। ଯାହା ଯାହା ପଢ଼ିଛ ତାକୁ ମନେ ପକାଅ। ଯେଉଁଟା ମନେ ନ ପଡ଼ୁଛି ତାକୁ ସେଠି ଟିକେ ନୋଟ୍ କରିଦିଅ, ପୁଣି ପରେ ତାକୁ ଦେଖିବ, ତାହେଲେ ଶୀଘ୍ର ପାଠ ମନେ ରହିବ। କିନ୍ତୁ ଇଏ କ'ଣ କରିଛି, ଆଖି ଆଗରେ ନାଚୁଛି। ଯେମିତି ଆମେ ଗୋଟିଏ ଚଳଚ୍ଚିତ୍ର ଦେଖିକି ଗଲେ ବା ସାଧାରଣ ଭାବରେ ରାତିରେ ଯଦି ଆମେ ଶୋଇଲା ବେଳେ ଯାତ୍ରା ହେଉ, ସିନେମା ହେଉ, ପ୍ରବଚନ ହେଉ ବା ଧାଙ୍ଗିଡ଼ି ନାଚ ହେଉ ବା ଡିସ୍କୋ ନାଚ ହେଉ, ଆମେ ଯାହା ବି ଦେଖିକି ଯଦି ଦେଖୁ ଦେଖୁ ନିଦ ଆସିଯାଇଛି, ଆପଣ ଦେଖିବେ ସେଦିନ ରାତିରେ କିମ୍ବା ତା କେବେ ବି ଆପଣ ସେଇଆକୁ ହିଁ ସ୍ୱପ୍ନ ଦେଖିବେ। ଆଉ ସେଇ ସକାଳୁ ଉଠୁ ଉଠୁ ଯୋଉଟା ହଠାତ୍ ଆମ କାନରେ ବାଜିଯାଇଛି, ତାର ଭାବଧାରା ଦିନ ଯାକ ଆମର ଗୁଣୁ ଗୁଣୁ ହେଇ ସେଇଟା ମନେ ରହିବ। ଇଏ ମଧ୍ୟ ସେଇଆ। ଇଏ ଯେତେବେଳେ ବିପ୍ରମାନଙ୍କ ସଂସ୍କୃତ ସିନା ବୁଝିପାରୁନି, କି ତାଙ୍କ କର୍ମ ତ ବୁଝିପାରୁଛି। କଥା ବିଭିନ୍ନ ପ୍ରକାର, ଆଙ୍ଗିକ ଭାଷା ମଧ୍ୟ ଅଛି, ଚାକ୍ଷୁକ ଭାଷା, ଚକ୍ଷୁ ଦ୍ୱାରା ଭାଷା, ଯେମିତି ଆମର ଓଡ଼ିଶୀ ମୁଦ୍ରାରେ ସବୁ ଅଛି, ବିଭିନ୍ନ ପ୍ରକାର ମୁଦ୍ରା, ହସ୍ତ ମୁଦ୍ରାରେ, ଚକ୍ଷୁ ମୁଦ୍ରାରେ, ଚକ୍ଷୁ ମୁଦ୍ରାରେ ବହୁତ କିଛି କହିଦେଇଥାନ୍ତି। ତେଣୁ ଏଇ ଯେଉଁ ପ୍ରକାରର ସେ ଦେଖିଲା, ଦେଖି ସାରିଲା ପରେ କ'ଣ କଲା ନା ତାକୁ ହିଁ ଭାବି ଚାଲିଲା। ଆଡ଼େ ବେପାର କରୁଛି, ସେଇ କଥା ଭାବୁଛି। ଏମିତି ଭାବି ଭାବି ଉଦ୍ୟାପନ ସମୟ ଆସିଲା, କାର୍ତ୍ତିକ ମାସଟି ସରିଗଲା। ଇଏ ଭାବିଲା ବେପାର ବି ଭଲ ହେଇଛି, ଫୁରୁଣା ମାନେ ଭାରି ଫୁର୍ତ୍ତି ଆସିଗଲା ତାର। ଆମର ଗୋଟେ ଭଲ ପଦ ଏଠି ଅଛି ଉପରେ, ଆପଣ ଯୋଉଟା କହୁଥିଲେ,
ନିତ୍ୟ କରଇ ବିକା କିଣା, ଲବ୍ଧ ପାଇ ସେ ଫୁରୁଣା।
ନିତ୍ୟ କରଇ ବିକା କିଣା, ଲବ୍ଧ ପାଇ ସେ ଫୁରୁଣା। ଫୁରୁଣା ମାନେ ପୁରା ଫୁର୍ତ୍ତି, କାହିଁରେ କ'ଣ ତାର ବହୁତ ଆନନ୍ଦ। ଲବ୍ଧ ମାନେ ଲାଭ ହଉଛି, ତାର ଲାଭ ବି ହେଇଛି। କାହିଁକି ନା ଏଇ ଯୋଉ ପରିବେଶ ଭିତରେ ରହିଲା, ସେ ଦେଖିଲା, ସେ ସ୍ଥାନରେ କ'ଣ ହେଲା ନା କିଛିଟା ତାର ପରିବର୍ତ୍ତନ ହେଇଗଲା। ଏକରେ ଚୋରି ବୃତ୍ତି ଛାଡ଼ି ଦେଇଛି, ବ୍ୟବସାୟ କରୁଛି, ଆଉ ଶିକାର ଫିକାର କରୁନି। ଦୁଇରେ ଗୋଟେ ପରିବେଶ ଦ୍ୱାରା ଖାଦ୍ୟ ସଂଯମ ଆସିଯାଇଛି। କାହିଁକିନା ଗୋଟେ ବ୍ରାହ୍ମଣ ବସ୍ତି ଭିତରେ ରହିଛି, ଯଦି ସେଠି ସେ କିଛି ଅଘଟଣ କରିବ, ମାଛ ମାଂସ ବିଭିନ୍ନ ପ୍ରକାର ଖାଇବ ଆଣିକି, ସେତେବେଳେ ବାସ୍ନା ହେବ, ବ୍ରାହ୍ମଣ ତାକୁ ବାଡ଼େଇକି ବାହାର କରିଦେବେ। ଆରେ ଗୋଟେ ଆମର ଗୋଟେ କଥା ନଥାଏ, ବ୍ରାହ୍ମଣ ଶାସନରେ କାର୍ତ୍ତିକ ବ୍ରତ ଚାଲିଛି। ଆଉ ତତ୍କାଳୀନ ସମୟରେ ବ୍ରାହ୍ମଣ ଶାସନରେ ବ୍ରାହ୍ମଣମାନେ ଯେତେବେଳେ ଭୋଜନ କରୁଥିଲେ, କିଛି ଦୂରରେ ଲୋକ ରହୁଥିଲେ, କହିଲେ ଗୋସେଇ ମହାପ୍ରଭୁ ଖାଉଛନ୍ତି, ଧୀରେ ଧୀରେ ଯା। କାହା କଥା ଛାଡ଼ନ୍ତୁ, ମୋ ଗୋସାଇ ବାପା ହରିହର ଶତପଥୀ, ଦୟାନିଧି ଶତପଥୀଙ୍କ କଥା ମୁଁ କହୁଛି, ବେଶୀ ଦୂର କଥା ନୁହଁ। ସେମାନେ ଯେତେବେଳେ ଭୋଜନ କରନ୍ତି, ଆଗକୁ ମାନେ କେତେ ହାତ ଦୂରେ ତାଳ ଗଛ ମୂଳରେ ଜଣେ ଲୋକ ଠିଆ ହେଇଥିବ। ସିଏ କହିବ ଯେ ଯେଉଁମାନେ ଯଦି ଗୀତ ବୋଲି ବୋଲିକି ପାଟି କରିକି କିଏ ଯାଉଥିବେ, କ'ଣ କରିକି କହିବେ ଧୀରେ ଯା, ଏମିତି କହିବେ। କାହିଁକି ନା ଗୋସେଇ ମହାପ୍ରଭୁ ଭୋଜନ କରୁଛନ୍ତି। ଆମ ଗୋସାଇ ବାପା କଥା, ବେଶୀ ଦୂର ବି ଯିବାନି। ଏ ଘଟଣା ମଧ୍ୟ ତତ୍କାଳୀନ ସମୟରେ ଥିଲା। କାହିଁକି ନା ସେମାନଙ୍କର ଯେଉଁ ନିଷ୍ଠା ଥିଲା, ଇଏ ସେ ନିଷ୍ଠାକୁ ଅବଶ୍ୟ କାର୍ତ୍ତିକ ଏସବୁ ଦେଖିଲା। କିନ୍ତୁ ଶେଷକୁ କ'ଣ ହେଲା, ଯେଉଁଦିନ ପୁଳେ ଅର୍ଥ ଧରିଲା, ଉଦ୍ୟାପନ ଦେଖିଲା, ସବୁ ସରିଗଲା, ଇଏ ଗାଁକୁ ଯିବାକୁ ବାହାରିଛି। ରାତି ପାଇଲେ ଇଏ ଗାଁକୁ ଯିବ, ନିଜ ଗ୍ରାମକୁ ଫେରିବ। କିନ୍ତୁ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା, ମାନବେ ଯିବେ ବା କୁଆଡ଼େ। ଆ ଦାନବ ତ ତାଙ୍କୁ ବଣା ହୁଅନ୍ତି, ଇଏ ତ ସାଧାରଣ ମାନବ। କାଳ ସର୍ପଟିଏ ଆସିକି ରାତିରେ ତାକୁ ଦଂଶନ କରିଦେ। ଆଗକୁ ଯିବା, ଦେଖିବା ସେ କାଳ ସର୍ପ ଦଂଶନର କ'ଣ ଫଳ ମିଳିଲା।
ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର, କହିଲା ସର୍ପଘାତ ମତେ ଶୁଣି ବିସ୍ମୟ ସର୍ବଚିତେ। ବିଷନାଶଇ ବୁଦ୍ଧି କରି କେବେ ହିଁ ନ ପାରିଲେ ହରି, ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ, ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ, ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣ କାଠ ଛାଟେ, ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷା ରହି, ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ ଦେଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି, ବିପ୍ରଙ୍କୁ ଚାହିଁବେ ନିଜନେ ବହୁତ ଅଧିକାର ବଚନେ, ଅନେକ ଗାଳି ଦେଲେ ତାକୁ ଯମ ଯା ବୋଇଲେ ମନ୍ତ୍ରୀକୁ। ଏ କରି ଅଛି କି କି ପାପ ବୁଝି କରିବା ସିନା କୋପ, କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ।
ଦର୍ଶକ ବନ୍ଧୁ, କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବନ୍ଧୁ ମହାପାପୀ। ବ୍ରହ୍ମବନ୍ଧୁ ଆତତାୟୀ, ବ୍ରହ୍ମବନ୍ଧୁ କହିଲେ ମାନେ ଏକ ଶ୍ରେଷ୍ଠ ପାପୀ ସହିତ ତୁଳନା କରାଗଲା। ସେ ଯେ ବ୍ରହ୍ମବନ୍ଧୁ ଆତତାୟୀ, ୟାଙ୍କୁ ମାରିଲେ ଦୋଷ ନାହିଁ। ଆଜି ତ ଆପଣମାନଙ୍କ ସମ୍ମୁଖରେ ଏ ବ୍ରହ୍ମବନ୍ଧୁର ଶବ୍ଦକୁ ବ୍ୟାଖ୍ୟା କରିବା ବା ଏହାର ସମୟ ସାପେକ୍ଷ, କିନ୍ତୁ ଧନେଶ୍ୱର ପ୍ରସଙ୍ଗରେ ଯେହେତୁ ଆମେ ଥାଇ, ତେଣୁ ଧନେଶ୍ୱରକୁ ସର୍ପଦଂଶନ କଲା। ସର୍ପଦଂଶନ କଲା ପରେ ଯେହେତୁ ସେ ବି ମଧ୍ୟ ଜଣେ ବ୍ରାହ୍ମଣ, ଅନ୍ୟମାନେ ତାର ପରିଚୟ ପାଇଛନ୍ତି, ଯେହେତୁ ଗୋଟେ ଗ୍ରାମରେ ଜଣେ ଲୋକ ଆସି ରହିଛି, ତେଣୁ ତାର ସେବା ଶୁଶ୍ରୂଷା କରି ସମସ୍ତେ ଚିନ୍ତା କଲେ ଯେ ଲୋକଟାରୁ ବିଷ ଝାଡ଼ିଦେବା। ବିଷ ଝାଡ଼ିବା ତ ଦୂରର କଥା, ଯାହା ମାନେ ତା ଶେଷକୁ ସେ ମୃତ୍ୟୁବରଣ ହିଁ କଲା। ମୃତ୍ୟୁବରଣ କଲା ପରେ ତାର ଅନ୍ତ୍ୟେଷ୍ଟି କ୍ରିୟା ତାର ସମାପନ କରିଦେଲେ। ସେତେବେଳେ ତ ଆଉ ଇଏ ଫୋନ ଫାନ ନଥିଲା ଯେ କାହାକୁ ଫୋନ କରିଦିଅ, ମାନେ ମିଛ ଯନ୍ତ୍ର ନଥିଲା, କହିଦିଅ ଆରେ ତମର କିଏ ସ୍ୱାମୀ ଚାଲିଗଲେ କି ତମର କିଏ ଭାଇ ଚାଲିଗଲେ ଆସ ବୋଲି। ଇଏ ତ ଦୂର ଦୂରାନ୍ତକୁ ବିଦେଶକୁ ତାକୁ ତେଣୁକରି କୁହାଯାଉଥିଲା ବିଦେଶ। ତେଣୁ ଇଏ ତ ଯାଇ ତେଣୁକରି ଏମାନେ କ'ଣ କଲେ, ପଞ୍ଚନାମା କରିକି ତାର କାର୍ଯ୍ୟ ସବୁ କ୍ରିୟାକର୍ମ ସାରିଦେଲେ। ସାରି ସିନା ଦେଲେ, କିନ୍ତୁ ସାରିଦେଲା ପରେ କ'ଣ ହବ ନା ତା ଆତ୍ମାଟିକୁ ଯମଦୂତ ମାନେ ଆସି ପହଞ୍ଚିଗଲେ, ଚମ ଦଉଡ଼ିରେ ଭିଡ଼ିଲେ, କଣ୍ଟା ଛାଟରେ ପିଟିକି ନେଲେ, ତପ୍ତ ବାଲିରେ ଝୁଲେଇଲେ, ମାନେ ଯାହା ସବୁ ଯମ ଯନ୍ତ୍ରଣା ଯେତିକି ଦବା କଥା ତାକୁ ଦେଇକି ନେଇକି ଚାଲିଲେ।
ତପ୍ତ ବାଲିରେ
ନେଲା ପରେ କ'ଣ ହେଲା, ବ୍ରହ୍ମ ବ୍ୟାଧି, ଅର୍ଥାତ୍ ସେ ବ୍ରାହ୍ମଣର ମାନେ ବ୍ୟାଧି, ସେ ଏତେ ତାର ମାନେ ବ୍ୟାଧି ଥିଲା, ଯେଉଁ ସବୁ କର୍ମ ଗୁଡ଼ିକ କରିଥିଲା, ତେଣୁ ତାକୁ ବ୍ରହ୍ମ ବ୍ୟାଧି କୁହାଗଲା। ତେଣୁ ପୁଣି ବ୍ୟାଧ ଗୋଟେ ଶବର ବା ଶିକାର ଯେଉଁମାନେ କରନ୍ତି ତାଙ୍କୁ ଶିକାରୀ କୁହାଯାଏ। ତେଣୁ ଇଏ ଗୋଟେ ବ୍ରାହ୍ମଣ ରୂପରେ ଶିକାରୀ ମଧ୍ୟ ଥିଲା, ତେଣୁ ମହାପାପୀ ଥିଲା। ଯେତେବେଳେ ଚିତ୍ରଗୁପ୍ତ ଏବଂ ଯମ ଉଭୟଙ୍କ ଭିତରେ କଥୋପକଥନ ହେଲା, ଚିତ୍ରଗୁପ୍ତ ହେଉଛନ୍ତି ମନ୍ତ୍ରୀ, ତେଣୁ ଯିଏ କରଣ, ତେଣୁ ଇଏ କ'ଣ କଲେ ନା ଯମରାଜା ପଚାରିଲେ ଯେ ଏହାର କ'ଣ ଘଟଣା ନା। ଇଏ